ଜୟ ଜଗନ୍ନାଥ। କାଲି ବାହାଘର ସାରି ଫେରିଲା ବେଳକୁ ରାତି 2:30ରୁ 3ଟା ହେଇଯାଇଥିଲା। ତ ବହୁତ ଟାୟାର୍ଡ଼ ହେଇକି ନିଦରେ ଶୋଇପଡ଼ିଥିଲି। ଆଜି ସକାଳୁ ଟିକେ ଶୀଘ୍ର ଉଠି ପାରିନି। ଚାଲନ୍ତୁ ଦେଖିବା ବର୍ତ୍ତମାନ ମମି କ'ଣ କରୁଛି। ଜୋର ନିଦ ଲାଗୁଛି, ମୁଣ୍ଡ ବି ଜୋର ବିନ୍ଧୁଛି। ଚାଲନ୍ତୁ ଯିବା, କ'ଣ କରୁଛି ମମି ଦେଖିବା। ମମି ସକାଳୁ ଦେଖନ୍ତୁ ପୂଜା କରିସାରିଲାଣି। ମୁଁ ଆଜି ଉଠି ପାରିଲିନି, ଯେହେତୁ ଆଜି ମାର୍ଗଶିର ମାଣବସା ଗୁରୁବାର, ମହାଲକ୍ଷ୍ମୀଙ୍କ ପୂଜା ସେ ସାରି ସାରିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ ଏବେ। ଆରେ ବାহ, ମମି କେଡ଼େ ସୁନ୍ଦର ମୁରୁଜ ପକେଇ ଦେଇଛି। ସକାଳେ ଆଜି ଉଠି ପାରିଲିନି ତ ଆଣ୍ଠୁ କ'ଣ ଅଛି, ହେଲେ ବି କେତେ ସୁନ୍ଦର ମୁରୁଜ ପକେଇଛି ଦେଖନ୍ତୁ। ମୋ ନିଦ ଠିକ୍ ସେ ଭାଙ୍ଗିନି, ବହୁତ ଲେଟ୍ ହେଇଗଲା ଆଜି ଉଠିଲା ବେଳକୁ। ଦେଖନ୍ତୁ କେତେ ସୁନ୍ଦର ମୁରୁଜ ପକେଇଛି। ହଁ, ସୂର୍ଯ୍ୟ ଆସିଗଲେଣି, କିନ୍ତୁ ମୁଁ ଆଜି ଉଠି ପାରିଲିନି। ସୁନ୍ଦର ମୁରୁଜ ପକେଇ ଦେଇଛି। ମାର୍ଗଶିରର ଗୁରୁବାର ତ ମୁଁ ଯେତିକି ଜାଣିଛି, ଏଥିରେ ଚାଉଳ ଝୋଟି ଚିତା ଦିଆଯାଏ, କିନ୍ତୁ ଫାଷ୍ଟ ପାଳି ମୁରୁଜରେ ପଡ଼େ। ତ ମୁରୁଜରେ ସେ ପକାଇ ଦେଇଛି, ତୁଳସୀଙ୍କ ପାଖେ ଭୋଗ ସାରି ଦେଇଛି, ପୂଜା କରିଦେଇଛି। ଭାଇନା ଆସିକି ବି ମନ୍ଦିରରୁ ପଳେଇଲେଣି, ମୁଁ ଜାଣିନି। ନିଦ ମୋତେ ହେଇଯାଇଛି ଏତେ ଜୋରରେ, ମୁଁ ଶୋଇପଡ଼ିଲି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି, ବାବା କ'ଣ କରୁଛନ୍ତି ବର୍ତ୍ତମାନ। ସକାଳୁ ସକାଳୁ ମମି ଏତେ କାମ ସାରି ରୋଷେଇ ବର୍ତ୍ତମାନ ସକାଳୁ ସକାଳୁ କରିସାରିଲାଣି। ଦେଖନ୍ତୁ, କାଲି ଯେହେତୁ ଆସିଲା ବେଳକୁ ଲେଟ୍ ହେଇଗଲା, ମୁଁ ଅଳ୍ପ ଟିକେ ଖାଇଥିଲି। ମୋ ମମି ମନ ଆଉ ସମ୍ଭାଳିଲାନି, ମୋ ପୁଅ କମ୍ ଖାଇଛି। ତେଣୁକରି ଏଇଟା ସବୁ ମାଆଙ୍କ ମନରେ ବି ଥିବ, କିନ୍ତୁ ମୋ ମା ସବୁଠୁ ସ୍ପେଶାଲ୍, ମୋ ମମି ସବୁଠୁ ସ୍ପେଶାଲ୍, ସେଇଟା ମୁଁ ଜାଣିଛି। ସେ ମୋ ମମି ନୁହଁ, ସେ ବି ମୋ ଫ୍ରେଣ୍ଡ। ମୋତେ ବହୁତ ଭଲ ପାଏ। ସାଙ୍ଗ ବି ଏମିତି ଭଲ ପାଇବନି, ତା ସହିତ ମୁଁ ସବୁ ଜିନିଷ ସେୟାର କରେ। ତ ବର୍ତ୍ତମାନ ଭାତ, ଅରୁଆ ଭାତ, ଡାଲମା ଆଉ ଭଜା କରିଛି। ଯେହେତୁ ଆଜି ମାର୍ଗଶିର ଗୁରୁବାର, ବିନା ପିଆଜ ରସୁଣ। ଏବେ ଏମିତିରେ ବି ଆମର ଗୁରୁବାର ପିଆଜ ରସୁଣ ହୁଏନି। ମମି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସମସ୍ତେ ହାଲିଆ ହେଇକି ଅଛନ୍ତି। ମୁଁ ତ ବହୁତ ସମୟ ଶୋଇପଡ଼ିଲି, କିନ୍ତୁ ମମି ତାର ସେ ଉଠିକି ରୋଷେଇ ବାସ କରି ସବୁ ରେଡ଼ି କରିସାରିଲାଣି। ତ ଚାଲନ୍ତୁ ଅରୁଆ ଡାଲମାଟେ ବାଡ଼େଇଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ମାର୍କେଟ ବହୁତ ରସ୍ ଅଛି। ବର୍ତ୍ତମାନ କାଲି ଭଉଣୀ ଘରକୁ ଟିକେ କଟକ ଯିବା, ତ ତେଣୁକରି ତା ଭେଣେଇକୁ ଛେନାପୋଡ଼, ଖୋର୍ଦ୍ଧା ଛେନାପୋଡ଼ ବହୁତ ଭଲ ଲାଗେ। ଖୋର୍ଦ୍ଧା ତ ନୁହଁ, ଖୋର୍ଦ୍ଧାରେ ବିକ୍ରି ହେଉଛି, ବଟ୍ ସେଇଟା ନୟାଗଡ଼ ଛେନାପୋଡ଼। ସେ ଦୋକାନ ବନ୍ଦ କରିଛନ୍ତି, ଏବେ 2ଟା 3ଟା ଟାଇମ୍ ହେଇଛି। ତ ତେଣୁକରି ସେ ଖୋଲିଲେ ନେବା। ତାଙ୍କୁ ଫୋନ୍ କରି, ସେ ଆସିଲେଣି ବର୍ତ୍ତମାନ, ନେବା। ଆଉ ଭଲ ସବୁ? କ'ଣ ନିଦ ହେଇଯାଇଥିଲା ନା କ'ଣ? ଦେଖନ୍ତୁ, ଏଇଟା ହେଉଛି ବାବା ଧବଳେଶ୍ୱର ନୟାଗଡ଼ ସ୍ପେଶାଲ ଛେନାପୋଡ଼। ଏଇଟା ମାରୱାଡ଼ି ପଟରେ ଅଛି। ଚାଲନ୍ତୁ ନେବା।